ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ଭାଇରସ। ଦିନକରେ ସର୍ବାଧିକ 66,999 କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ଆଉ 942 ଜୀବନ ନେଲା ମହାମାରୀ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 47,033କୁ ବୃଦ୍ଧି। ବିଶ୍ୱରେ ବେକାବୁ କିଲର ଭାଇରସ। 7,51,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 2,07,86,000 ପାର। ଆମେରିକାରେ ଗଲାଣି ସର୍ବାଧିକ 1,69,131 ଜଣଙ୍କ ଜୀବନ। ବ୍ରାଜିଲରେ ସ୍ଥିତି ଉଦ୍ବେଗଜନକ। ଟିକସ ବ୍ୟବସ୍ଥାର ସରଳୀକରଣ ଓ ସଂସ୍କାର ଲାଗି ପଦକ୍ଷେପ। ଟିକସଦାତାଙ୍କୁ ମିଳିପାରେ ରିହାତି। ଦିନ 11ଟାରେ ପ୍ରଧାନମନ୍ତ୍ରୀ କରିପାରନ୍ତି କେତେକ ବଡ଼ ଘୋଷଣା। ବେଙ୍ଗାଲୁରୁ ହିଂସାକୁ ନେଇ ୟେଦୁରପ୍ପା ସରକାରଙ୍କ କଡ଼ା ଆଭିମୁଖ୍ୟ। ଗଣ୍ଡଗୋଳକାରୀଙ୍କଠାରୁ ଭରଣା ହେବ ସରକାରୀ ସମ୍ପତ୍ତିର କ୍ଷୟକ୍ଷତି। ଜିଲ୍ଲା ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଆଦେଶ ଦେଲେ ରାଜ୍ୟ ସରକାର। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ରାସ୍ତା ଉପରେ ଆଣ୍ଠୁଏ ପାଣି। ପୋଟିରୁ ପୋଲ ଉପରେ ବନ୍ୟା ପାଣି ଯୋଗୁଁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। କାଙ୍ଗୁରୁକୋଣ୍ଡା ପୋଲ ଉପରେ ବି ଚାଲୁଛି 3 ଫୁଟର ପାଣି। ସ୍ୱାମୀକୁ ହତ୍ୟା ପରେ ସ୍ତ୍ରୀର ଆତ୍ମସମର୍ପଣ। ଜଗତସିଂହପୁର ବାଲିକୁଦା ଥାନା ଅରିଲୋ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ହତ୍ୟାକାଣ୍ଡ ସନ୍ଦେହ। ସ୍ୱାଧୀନତା ଦିବସ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ କୋହଳ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଓ କଟକ ସମେତ ରାଉରକେଲା ସହର ପାଇଁ ଦିନ 11ଟା ଯାଏ କଟକଣା କୋହଳ କଲେ ରାଜ୍ୟ ସରକାର। ପତାକା ଉତ୍ତୋଳନ ବେଳେ 10ରୁ ଅଧିକ ଲୋକ ନ ରହିବାକୁ ନିର୍ଦ୍ଦେଶ।